ନମସ୍କାର, ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୁଁ ଆଜି ଦେଖେଇବି ଚକୋଲେଟ୍ କେମିତି ମୋ ଝିଅ ବନାଉଛି। ଚାଲନ୍ତୁ ଦେଖିନେବା। ଚକୋଲେଟ୍ ତ କେମିତି ବନା ହୁଏ ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଚକୋଲେଟ୍ କେମିତି ତିଆରି ହେଉଛି। ତେବେ ଚାଲନ୍ତୁ ଆମେ ଚକୋଲେଟ୍ କେମିତି ତିଆରି ହେଉଛି ଦେଖିବା। ଦେଖନ୍ତୁ, ଏଇ ଚକୋଲେଟ୍ ଏଇଟା ସବୁ ମାର୍କେଟରେ ମିଳୁଛି, ଏକୁ ଅଣାହେଇଛି। ଏସବୁ ଗୋଟାଳିଆ ଥାଏ, ତାକୁ ଏମିତି ପିସ୍ ପିସ୍ କରିକି କଟାଯାଉଛି। ତାପରେ ତାକୁ ଓଭାନ୍ ସାହାଯ୍ୟରେ ତରଳାଯିବ।
ଏଇଟା ଆଉ ଗୋଟେ ଡିଜାଇନ୍ ହେଉଛି ଚକୋଲେଟ୍ର।
ଏଇଠି ଦେଖନ୍ତୁ, ଓଭାନ୍ ସାହାଯ୍ୟରେ ତରଳା ହେଇଛି। ଏବେ ଏସବୁ ଛାଞ୍ଚରେ ଏକୁ ପ୍ୟାକିଂ କରିନେବା। ସବୁ ପ୍ୟାକିଂ ହେଉଛି। ଏଇଠି ସବୁ ଯେତେ ପ୍ରକାର ଡିଜାଇନ୍ ହେଇଛି, ସେତେ ପ୍ରକାର ଡିଜାଇନ୍ ଆମର ଚକୋଲେଟ୍ ବନିବ।
ଏଇଠି ମୋ ଝିଅ ଚକୋଲେଟ୍ ବନଉଛି।
ଏକୁ ବାସ୍ ତରଳା ହେବ, ତାପରେ ଏକୁ ଲୋଡ଼୍ କରାଯିବ ଛାଞ୍ଚରେ, ତାକୁ ଫ୍ରିଜରେ ରଖାଯିବ କିଛି ସମୟ ପାଇଁ, ମାନେ 10-15 ମିନିଟ୍।
ଷ୍ଟ୍ରବେରୀ ଚକୋଲେଟ୍।
ସେ ଟାଣ ହେଇଗଲା ପରେ ତାପରେ ଆମେ ତାକୁ ଖୋଲି ନେବା।
ଏଇଟା ତାର ଚକୋଲେଟରଟା।
ଏଇଟା ଦେଖନ୍ତୁ, ଏଇଭଳିଆ ଆସୁଛି।
ଏଇଟାକୁ ତରଳା ହେଇକିରି ଏମିତି ଛାଞ୍ଚରେ ଦିଆଯାଉଛି।
ୟାକୁ ଗୁଣ୍ଡ କରାଯାଏ।
ଚକୋଲେଟ୍ ବନାଯାଉଛି। ଷ୍ଟାର।
ଚକୋଲେଟ୍ ଆମର ରେଡ଼ି ହେଇଯାଇଛି। ତାକୁ ଖୋଲି ନେବା ଗୋଟେ ପ୍ଲେଟ୍କୁ। ଯଦି ଏମିତିଆ ଚକୋଲେଟ୍ ଆପଣମାନଙ୍କର ଦରକାର, ମୁଁ ନମ୍ବର ଦେଇଦେବି ଆଉ ଆଡ୍ରେସ୍ କହିଦେଉଛି, ଯାଜପୁର ରୋଡ଼।
ଚକୋଲେଟ୍ ରେଡ଼ି ହେଇଗଲା। ଆହୁରି ବି ଗୋଟେ ଡିଜାଇନ୍ ଅଛି। କାଲି ମୋ ନାତୁଣୀର ଜନ୍ମଦିନ, ସେଥିପାଇଁ ଚକୋଲେଟ୍ ବନା ହେଉଛି ଘରେ।
ଆପଣମାନେ ଯଦି ଯାଜପୁରରେ ରହିଛନ୍ତି, ତାହେଲେ ଆପଣମାନେ ଏଇ ଚକୋଲେଟ୍ ଅର୍ଡ଼ର କରିପାରିବେ। ମୁଁ ନମ୍ବର ତଳେ ମେନସନ୍ କରିଦେବି, ଆପଣ ଚାହିଁଲେ ଏଇ ଚକୋଲେଟ୍ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଚକୋଲେଟ୍ ହେଇଗଲାଣି। ତାକୁ ପ୍ୟାକିଂ ହେଇଯାଇଛି, ଗୋଟେ ଡବା ହେଇଛି। 200ଟା ଚକୋଲେଟ୍ ମୋ ଝିଅ ବନେଇଛି। Chocolate cake, biscuit, pizza, burger, ଆପଣ ଯାହା ଚାହିଁବେ ତାହା ଅର୍ଡ଼ର କରିପାରିବେ। ମୁଁ ଚକୋଲେଟ୍ ରେସିପି ମୋତେ ଭଲ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ସେଟା ହେଲା ଷ୍ଟ୍ରବେରୀ
ଗରମ ପାଣି କଲନି।
କ୍ରିମ୍ ରେଡ଼ି ହେଇଯାଇଛି।
ଫ୍ଲେଭର୍, ଆଉ ଗୋଟେ ହେଉଛି, ଏଟା ହେଉଛି ଡ୍ରାଏ ଫ୍ରୁଟ୍ସ।
ଚକୋଲେଟ୍ ନାତୁଣୀ ବସିକି ଚକୋଲେଟ୍।
ଇଏ ଆଉ ଗୋଟେ କଲର୍ର।
ଇଏ ବି ଗୋଟେ ଫ୍ଲେଭର୍ ହେଇଛି,
ଏଇଟା କ'ଣ ଫ୍ଲେଭର?
Dark chocolate.
Dark chocolate,
ବଡ଼ ପାଟିରେ କହ। Dry fruits.
Dry fruits ଆଉ ଡାର୍କ ଚକୋଲେଟ୍, ଏଟା ହ୍ୱାଇଟ୍
dry fruits ଦିଆହେଇଛି, ଭିତରେ ଦିଆହେଇଛି।
ଇଏ ବି ଗୋଟେ ଡିଜାଇନ୍।
ଚକୋଲେଟ୍।
ଏଟା ବି ଗୋଟେ ଫ୍ଲେଭର୍।
ଏଇ ଡିଜାଇନଟା ମୁଁ ଆପଣଙ୍କୁ ଦେଖେଇ ନଥିଲି। ଏଇ ଡିଜାଇନଟା, ଏଟା ବି ଗୋଟେ।
ଆଉ ଏଇ ଡିଜାଇନଟା ବି।
ହଁ, ଏଟା ବି ଗୋଟେ ନା। କେତେ ପ୍ରକାର ଛାଞ୍ଚ ସବୁ ରଖିଛ?
ପୁଅ ମାମା, ମତେ ଦେଖାଅ। ଏକ, ଦୁଇ, ତିନି, ଆହୁରି ବି ଦିଟା ଛାଞ୍ଚ ଅଛି।
ଯଦି ଚକୋଲେଟ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।
ମୋଲ୍ଡ।
ଆଜି ପାଇଁ ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।